ଚାରିଆଡ଼େ ଯୁଦ୍ଧ ଘନଘଟା ଚାଲିଛି। ମନୁଷ୍ୟମାନଙ୍କର ସମୟ କେତେ? ଚାରି ଯୁଗର ଆୟୁଷ ସମ୍ବନ୍ଧରେ କ'ଣ ବର୍ଣ୍ଣିତ ଅଛି? ତେବେ ଏହି ପ୍ରମାଣେ ସତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ, ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ ଅୟୁତ ଯେ କାଳେ ପ୍ରକାଶ, ଏମନ୍ତ ଦେବ ବର୍ଷ ମତେ ଦ୍ୱାଦଶ ସହସ୍ର ସମେତେ। ଯେତେବେଳେ ଧର୍ମ ସମ୍ପୂର୍ଣ୍ଣ କ୍ଷୟ ହେଇଯିବ, ସେତେବେଳେ ଭଗବାନ କଳ୍କୀ ପୃଥିବୀ ପୃଷ୍ଠରେ ଧର୍ମକୁ ସ୍ଥାପନ କରିବେ। ଆଉ ଦ୍ୱାପର 8 ସହସ୍ର ପୂର୍ଣ୍ଣ ତହିଁ 64 ପ୍ରମାଣ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଆଜିର ସତ୍ସଙ୍ଗକୁ ସ୍ୱାଗତ। ସମସ୍ତେ ଆଲୋଚନା କରୁଛନ୍ତି, ଚାରିଆଡ଼େ ଯୁଦ୍ଧ ଘନଘଟା ଚାଲିଛି, ବିଭିନ୍ନ ମିଡ଼ିଆରେ ଆଲୋଚନା ଚାଲିଛି, ସତରେ କ'ଣ କଳିଯୁଗ ସରିଗଲା? ସମସ୍ତେ ଜାଣିଛନ୍ତି ଯେ କଳିଯୁଗ ସବୁଠାରୁ ବହୁତ ସମୟ ଧରି ଚାଲିବ। ହେଲେ କାହିଁକି ଏତେ ଭୟ, କାହିଁକି ଆଶା ଆଶଙ୍କାରେ ସମସ୍ତେ କାଳାତିପାତ କରୁଛନ୍ତି ଯେ ସତରେ କ'ଣ କଳିଯୁଗ ସରିଗଲା? ଶାସ୍ତ୍ର କ'ଣ କହୁଛି, ମାଳିକା କ'ଣ କହୁଛି, ଚାରି ଯୁଗର ଆୟୁଷ ସମ୍ବନ୍ଧରେ କ'ଣ ବର୍ଣ୍ଣିତ ଅଛି? ଆମେ ଯଦି ବିଷ୍ଣୁ ପୁରାଣକୁ ଯିବା, ଶ୍ରୀମଦ୍ ଭାଗବତକୁ ଯିବା, ସବୁଠି ବର୍ଣ୍ଣିତ ଅଛି ଯେ ଚାରି ଯୁଗର ଆୟୁଷ କେତେ। ବ୍ରହ୍ମାଙ୍କ ପୁତ୍ର ମନୁ ମଧ୍ୟ ମନୁ ସଂହିତାରେ, ବାୟୁ ପୁରାଣ, ଗର୍ଗ ପୁରାଣ ସବୁଠି ଉଲ୍ଲେଖ ଅଛି ଯେ ଚାରି ଯୁଗର ଆୟୁଷ କେତେ। ଶ୍ରୀମଦ୍ ଭାଗବତକୁ ଯଦି ଆମେ ଯିବା, ସେଥିରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଚାରି ଯୁଗର ଆୟୁଷ କେତେ। ଶ୍ରୀ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସତ୍ୟ ତ୍ରେତୟା ଦ୍ୱାପରାଦି କଳିଏ ଚତୁର୍ଯୁଗ ବିଧି, ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ସେ। ଦେବତାମାନଙ୍କର 12,000 ବର୍ଷ ଚାରି ଯୁଗର ଆୟୁଷ। ତେବେ ମନୁଷ୍ୟମାନଙ୍କର ସମୟ କେତେ? ମନୁଷ୍ୟମାନଙ୍କର ଗୋଟିଏ ବର୍ଷ ଦେବତାମାନଙ୍କର ଗୋଟିଏ ଦିନ। ତେବେ ପ୍ରତି ଯୁଗକୁ ଭଗବାନ ହିସାବ କରିଛନ୍ତି। ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପ୍ରତି ଯୁଗର ଆୟୁଷ କେତେ। ସତ୍ୟ ଯୁଗରେ 4000 ବର୍ଷ, ତ୍ରେତୟା ଯୁଗରେ 3000 ବର୍ଷ, ଦ୍ୱାପର ଯୁଗରେ 2000 ବର୍ଷ ଏବଂ କଳିଯୁଗକୁ 1000 ବର୍ଷ, ଅର୍ଥାତ୍ ଦେବ ବର୍ଷ ଅନୁସାରେ ସେ ହିସାବ କରିଛନ୍ତି। ତେବେ ଯୁଗ ସେତିକିରେ ସମାପ୍ତ ହୁଏ ନାହିଁ। ଯୁଗମ ଦଶମାଂଶ ସନ୍ଧ୍ୟା, ଯୁଗ ଯେତିକି ଭୋଗ ହେବ ତାର 10 ଭାଗ ହେଉଛି ସନ୍ଧ୍ୟା। ଅର୍ଥାତ୍ ସତ୍ୟ ଯୁଗରେ ଯଦି 4000 ବର୍ଷ ଭୋଗ ହୁଏ, ତାର ଦଶମାଂଶ 10% ହେଉଛି 400 ବର୍ଷ ହେଉଛି ସନ୍ଧ୍ୟା। ଗୋଟିଏ ଯୁଗ ଆଉ ଗୋଟେ ଯୁଗକୁ ଅତିକ୍ରାନ୍ତ ହେଲା ବେଳେ ଦୁଇଟି ସନ୍ଧ୍ୟା ଅତିକ୍ରାନ୍ତ ହେବାକୁ ପଡ଼େ। ଅର୍ଥାତ୍ ଗୋଟିଏ ଯୁଗର ଅନ୍ତ ସମୟରେ ଗୋଟିଏ ସନ୍ଧ୍ୟା ହୁଏ ଏବଂ ଆଉ ଗୋଟେ ନୂଆ ଯୁଗ ଆରମ୍ଭ ହେବା ପୂର୍ବରୁ ଗୋଟିଏ ସନ୍ଧ୍ୟା ହୁଏ।
ପ୍ରତି ଯୁଗ ଅନ୍ତରେ ଦୁଇଟି ସନ୍ଧ୍ୟା ଉପଭୋଗ କରିବାକୁ ପଡ଼େ। ଯଦି ହିସାବ କରାଯାଏ, ତେବେ ସତ୍ୟଯୁଗର ଆୟୁଷ କେତେ ହେବ ନା 4000 ବର୍ଷ ଏବଂ ଦୁଇଟି ସନ୍ଧ୍ୟା, ଅର୍ଥାତ୍ 400 400 ସମାନେ 800, ମୋଟ 4800 ବର୍ଷ ଦେବବର୍ଷ ଭୋଗ କରିବାକୁ ପଡ଼ିବ। ଏବଂ 360 ଯେହେତୁ ମନୁଷ୍ୟର ଗୋଟିଏ ବର୍ଷ ଆୟୁ ଅନୁସାରେ ହିସାବ କରାଯାଏ, 360 ଦିନକୁ ବିବେଚନା କରିଛନ୍ତି ମହାପୁରୁଷମାନେ ଏବଂ ବ୍ୟାସଦେବ ମଧ୍ୟ ତାଙ୍କ ଶ୍ରୀମଦ ଭାଗବତରେ ଉଲ୍ଲେଖ କରିଛନ୍ତି। ତେବେ 4800 ଗୁଣନ 360 ସମାନ 17,28,000 ବର୍ଷ ହେଉଛି ସତ୍ୟଯୁଗର ଆୟୁ। ଠିକ୍ ସେହିପରି ତ୍ରେତୟା ଯୁଗର ଆୟୁ 3000 ବର୍ଷ ଏବଂ ଦୁଇଟି ସନ୍ଧ୍ୟା 300 300 600, ଅର୍ଥାତ୍ 3600 ବର୍ଷ ଦେବବର୍ଷ ଭୋଗ କରିବାକୁ ପଡ଼ିବ। ଏବଂ ମାନବ ବର୍ଷରେ କେତେ ନା ଗୁଣନ 360 ସମାନେ 12,96,000 ବର୍ଷ। ଠିକ୍ ସେହିପରି ଦ୍ୱାପର ଯୁଗର ଆୟୁ କେତେ ନା 2000 ବର୍ଷ ଏବଂ ଦୁଇଟି ସନ୍ଧ୍ୟା 200 200 400, ସରି, 2024, 2400 ବର୍ଷ ଗୁଣନ 360 ସମାନେ 8,24,000 ବର୍ଷ। ଆଉ ଠିକ୍ ସେହିପରି କଳିଯୁଗକୁ ମାତ୍ର 1000 ବର୍ଷ ଏବଂ 100 100 200 ସନ୍ଧ୍ୟା ବର୍ଷ ଭୋଗ କରିବାକୁ ପଡ଼ିବ, ଅର୍ଥାତ୍ 1200 ଦେବବର୍ଷ ଗୁଣନ 360 ସମାନେ 4,32,000 ବର୍ଷ ଭୋଗ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏରିଥିମେଟିକ୍ ୱେରେ ହିସାବ କରାଯାଇଛି ଯୁଗ ଗଣନା। ମନୁସଂହିତାରେ ମଧ୍ୟ ମନୁ ମହାରାଜ ଏହି ଯୁଗ ଗଣନାକୁ ଉଲ୍ଲେଖ କରିଛନ୍ତି। ତେବେ ଏହି ପ୍ରମାଣେ ସତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ ଅୟୁତ ଯେ କାଳେ ପ୍ରକାଶ। ଏମନ୍ତ ଦେବ ବର୍ଷ ମତେ ଦ୍ୱାଦଶ ସହସ୍ର ସମେତେ। ଏ ରୂପେ ଯୁଗ ସଂଖ୍ୟା ଜାଣି ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଆଉ ଜ୍ଞାନୀମାନଙ୍କ ଗୋଚରାର୍ଥେ ଭଗବାନ ଏହିପରି ଭାବରେ ହିସାବ କରିଛନ୍ତି, ରଚନା କରିଛନ୍ତି ଶାସ୍ତ୍ରରେ ଯେ ଏହିପରି ଭାବରେ ଯୁଗ ଭୋଗ ହୁଏ। କିନ୍ତୁ ଯୁଗରେ ଧର୍ମ ଆଉ ଅଧର୍ମ ଅନୁସାରେ ଯୁଗର ଭୋଗାଭୋଗ ହୋଇଥାଏ। ପୁଣି କ'ଣ ଲେଖିଲେ? କହିଲେ, ଏ ଯୁଗେ ଯେବା ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମେ କ୍ରମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପାଦ ରହିଲା, ଆଉ କଳିରେ ଏକ ପାଦ ରହେ, ଯେଣୁ ଅଧର୍ମ ବୃଦ୍ଧି ରହେ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ଗୋଟିଏ ପାଦ ଧର୍ମ ସତ୍ୟ ଯୁଗର ଅନ୍ତରେ କଟିଗଲା। ତ୍ରେତୟା ଯୁଗରେ ରହିଲା ତିନି ପାଦ ଧର୍ମ, ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, ଆଉ କଳି ଯୁଗରେ ଗୋଟିଏ ପାଦ ଧର୍ମ, ତିନି ପାଦ ଅଧର୍ମ। ଯେତେବେଳେ କଳି ଶେଷ ହେବ, ସେତେବେଳେ ଧର୍ମ ଚାରିପାଦ ନିଶ୍ଚୟ କଟିବ, ଆଉ ଧର୍ମ କିଛି ରହିବନି। ଧର୍ମ ସଂସ୍ଥାପନା କରିବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଗୋଲକନାଥ ଅଖିଳ ବ୍ରହ୍ମାଣ୍ଡ କାରଣ ତାରଣ ଜନ୍ମ ହେବେ କଳ୍କି ରୂପରେ, ସାରା ବିଶ୍ୱରେ ଧର୍ମ ସଂସ୍ଥାପନା କରିବେ। ଆଉ କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ଯେତେବେଳେ ଧର୍ମ ସମ୍ପୂର୍ଣ୍ଣ କ୍ଷୟ ହେଇଯିବ, ସେତେବେଳେ ଭଗବାନ କଳ୍କି ପୃଥିବୀ ପୃଷ୍ଠରେ ଧର୍ମକୁ ସ୍ଥାପନ କରିବେ। ଆଉ ମହାପୁରୁଷ ସେ ସମ୍ବନ୍ଧରେ ଲେଖିଛନ୍ତି, ଶ୍ରୀମଦ ଭାଗବତରେ ମଧ୍ୟ ସେ ସମ୍ବନ୍ଧରେ ଉଲ୍ଲେଖ ଅଛି। ଯଦି ଆଦି ସଂହିତା ଯିବା, ଅଚ୍ୟୁତାନନ୍ଦଙ୍କର ଆଉ ଗୋଟିଏ ସଂହିତା ଆଦି ସଂହିତା, ସେଥିରେ ମଧ୍ୟ ସେ ଚାରି ଯୁଗର ଅବଧି କଥା ବର୍ଣ୍ଣନା କରିଛନ୍ତି। କହିଲେ, ସତ୍ୟ ଯୁଗରେ ସଂଖ୍ୟା ଅତି 17 ଲକ୍ଷ 28। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଶ୍ରୀମଦ ଭାଗବତର କଥାକୁ ପ୍ରମାଣ ଦେବା ପାଇଁ ଶ୍ରୀ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଆଦି ସଂହିତା ଗ୍ରନ୍ଥରେ ରଚନା କରୁଛନ୍ତି ଯେ ସତ୍ୟ ଯୁଗର ଆୟୁ ହେଉଛି 17,28,000, ଆଉ ତ୍ରେତା ଯୁଗରେ 12 ଲକ୍ଷ ଆବର 86 ସହସ୍ର। ଅର୍ଥାତ୍ ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000। ଆଉ ଦ୍ୱାପର 8 ସହସ୍ର ପୂର୍ଣ୍ଣ, ତହିଁ 64 ପ୍ରମାଣ। ଆଉ ଦ୍ୱାପର ଯୁଗରେ 8,64,000 ବର୍ଷ ଭୋଗ ହେବ। ଆଉ କଳିରେ 4 ଲକ୍ଷ ଯାଏ 32 ସହସ୍ର ନିର୍ଣ୍ଣୟ। ଆଉ କଳିଯୁଗରେ 4,32,000 ବର୍ଷ ଭୋଗ ହେବ। କିନ୍ତୁ ମହାପୁରୁଷ ଲେଖିଲେ, ଯୁଗର ଆୟୁ ହେଉଛି ଏତିକି, କିନ୍ତୁ ଭୋଗାଭୋଗ କେତେ ହେବ? ଯେମିତି ରାବଣ 56 ଗଣ୍ଡା ଭୋଗ କରିବା ପାଇଁ ବରପ୍ରାପ୍ତ ହେଇଥିଲା, କିନ୍ତୁ ଏତେ ମାତ୍ରାରେ ଅଧର୍ମ କଲା ଯାହାଫଳରେ ମାତ୍ର 14 ଗଣ୍ଡା ଯୁଗ ଭୋଗ ହେଲା, ଆଉ ଭୋଗ କରିପାରିଲେ ନାହିଁ। ଠିକ୍ ସେହିପରି ଭାବରେ ଯୁଗାନୁକ୍ରମ ଅନୁସାରେ କଳିଯୁଗ ମଧ୍ୟ ଏତେ ଭୋଗ ହେବ ନାହିଁ। ତାହେଲେ କେତେ ଭୋଗ ହେବ? ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଲେଖିଛନ୍ତି? ଯଦି ମନୁସଂହିତା କଥା ଆଲୋଚନା କରିବା, ମନୁ ମହାରାଜ ବ୍ରହ୍ମାଙ୍କ ପୁତ୍ର ବର୍ଣ୍ଣନା କରିଛନ୍ତି ଯେ କଳିଯୁଗର ଭୋଗାଭୋଗ କେତେ। ସେ ମଧ୍ୟ ବର୍ଣ୍ଣନା କରିଛନ୍ତି, 4000 ବର୍ଷ କଳିଯୁଗକୁ ଭୋଗ ହେବ ଏବଂ ଦୁଇଟି ସନ୍ଧି ଅର୍ଥାତ୍ 400 400 800, 4800 ବର୍ଷ ଭୋଗ ହେବ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ଶ୍ରୀମଦ ଭାଗବତରେ ମଧ୍ୟ ବର୍ଣ୍ଣନା ହେଲା, ଆମେ ଶୁଣିଲେ। କିନ୍ତୁ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତରେ କଳିଯୁଗକୁ କେତେ ଭୋଗ ହେବ। ଯଦି ଆମେ ଦେଖିବା, ଜଗନ୍ନାଥ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ ଲେଖିଲେ? 4 ଲକ୍ଷ ଜୀବ 30 ସହସ୍ର ବର୍ଷ କଳିଯୁଗର ଅଟଇ ଆୟୁଷ, ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। କହିଲେ କଳିଯୁଗରେ ଏତେ ପାପ ବଢ଼ିଯିବ, 4,32,000 ବର୍ଷ ଭୋଗ ହେବନି। ଆଉ କେତେ ଭୋଗ ହେବ ନା ମାତ୍ର 5000 ବର୍ଷ ଭୋଗ ହେବ। ଯାହାକୁ ବ୍ୟାସ ଲେଖିଲେ କ୍ଷୀଣେ କଳି ଯୁଗ ଚୈବ, ଅର୍ଥାତ୍ କଳିଯୁଗ ମାତ୍ର କ୍ଷୀଣେ ମାତ୍ର ଭୋଗ ହେବ, କିଞ୍ଚିତ ଭୋଗ ହେବ, ବେଶୀ ଭୋଗାଭୋଗ ହେଇପାରିବ ନାହିଁ। କାରଣ 3 ବର୍ଷର ଛୋଟ ଛୁଆକୁ ଏଠି ରେପ୍ କରାଯାଉଛି, ବାପ ମାଆକୁ ଖାଇବାକୁ ଦିଆଯାଉନାହିଁ, ତଣ୍ଟି ଚିପିକି ମା ଛୁଆକୁ ହତ୍ୟା କରୁଛି, ପେଟ ଭିତରୁ ଛୁଆ ଜନ୍ମ ହେବା ପୂର୍ବରୁ ଗର୍ଭାଶୟରେ ମଧ୍ୟ ତାକୁ ହତ୍ୟା କରାଯାଉଛି। ଆଉ ସଂସାର ଧର୍ମ କେଉଁଠି ରହିଲା? ଆଜି ଗାଁରେ ଗ୍ରାମଦେବତୀ ମାନେ ଅପୂଜା, ତୁଳସୀ ଆଜି ଅପୂଜା ପାଉଛନ୍ତି, ପୂଜା ହେଉନାହାନ୍ତି, ଜଗନ୍ନାଥଙ୍କୁ ଆଜି କେହି ମାନୁନାହାନ୍ତି। କିଛି ଲୋକ ମାନିଲେ କିଛି ଲୋକ ବିରୋଧାଚରଣ କରୁଛନ୍ତି। ସଂସାରରେ ଧର୍ମ କେଉଁଠି ରଖିଲା? ବାପ ଝିଅ ଭିତରେ ପବିତ୍ରତା ନାହିଁ, ଭାଇ ଭଉଣୀ ଭିତରେ ପବିତ୍ରତା ନାହିଁ, ମା ପୁଅ ଭିତରେ ପବିତ୍ରତା ନାହିଁ। ଆଜି ସଂସାରରେ ସମ୍ପର୍କର ମୂଲ୍ୟ ଆଉ କିଛି ନାହିଁ। ଟିକିଏ ଧନ ପାଇଁ ଭାଇ ଭାଇକୁ ହାଣି ପକାଉଛି, ଚାଖଣ୍ଡେ ଜାଗା ପାଇଁ ଭାଇ ଭାଇ ମୁଣ୍ଡ ରକ୍ତପାତ କରିଦେଉଛି। ସାଙ୍ଗ ଭିତରେ ପବିତ୍ରତା ନାହିଁ, ବନ୍ଧୁତା ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ, ପରଶ୍ରୀ କାତରତା, ସମସ୍ତେ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଜର୍ଜରିତ ହୋଇ ଅଛନ୍ତି। ଧର୍ମ ଆଉ କେଉଁଠି ଆସିବ? ଧର୍ମ ନାହିଁ। ତେଣୁ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ଯେ 4,32,000 ବର୍ଷ ଆଉ ଭୋଗ ହେଇପାରିବ ନାହିଁ। କେତେ ବର୍ଷ ଭୋଗ ହେବ ନା 5000 ବର୍ଷ ମାତ୍ର ଭୋଗ ହେବ। ଆଉ 5 ସହସ୍ର କଳି ଭୋଗ ହୋଇଲେ ବିଷ୍ଣୁ ଜନ ମଟି ହୋଇବେ ଭଲେ। ଆଉ ଯେତେବେଳେ 5000 ବର୍ଷ କଳିଯୁଗକୁ ଭୋଗ ହେବ, ସେତେବେଳେ କ'ଣ ହେବ ନା ଭଗବାନ ବିଷ୍ଣୁ ଧରା ଅବତରଣ କରିବେ। କାହିଁକି ନା ଏ କଳି କର୍ମସରୁ ଉଦ୍ଧାର କରିବା ପାଇଁ ଭଗବାନ ଆଉ ସହ୍ୟ କରିପାରିବେ ନାହିଁ। କେବେ ନାହିଁ, ଇଏ ହେଉଛି ମୋତେ ପ୍ରକୃଷ୍ଟ ସମୟ, ତେଣୁ ମୁଁ ଏ ସମୟରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବି ଏବଂ ସଂସାରରେ ଯେଉଁମାନେ ଭକ୍ତ ତାଙ୍କୁ ଉଦ୍ଧାର କରିବି, ସାଧୁ ସନ୍ଥଙ୍କୁ ଉଦ୍ଧାର କରିବି, ଗୋମାତାକୁ ଉଦ୍ଧାର କରିବି। ଏ ମା ବସୁମତୀ ଆଉ ପାପର ଭାରକୁ ଲାଘବ କରିପାରୁନି, ତାକୁ ମୁଁ ଉଦ୍ଧାର କରିବି।
ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆଉ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ କଳ୍କୀ ଏ ପବିତ୍ର ଧରାଧାମରେ ଜନ୍ମ ହେବେ। କେତେବେଳେ ନା 5000 ବର୍ଷ ପରେ। ଆଜି କଳିଯୁଗକୁ 5126 ବର୍ଷ ଅତିକ୍ରାନ୍ତ କରିସାରିଲାଣି, ତେବେ ଭଗବାନଙ୍କର ଧରାବତରଣ କରିନାହାନ୍ତି। ତେବେ ମାଳିକାରେ କ'ଣ ଉଲ୍ଲେଖ ଅଛି? କେବେ ଧରାବତରଣ କରିବା କଥା? ଆଉ କ'ଣ 126 ବର୍ଷ ପାର ହେଇଗଲାଣି, ଭଗବାନ କଳ୍କୀ କ'ଣ ଧରାବତରଣ କରିନାହାନ୍ତି? ତେବେ କେତେ ସତ୍ୟତା ଅଛି ମହାପୁରୁଷଙ୍କ କଥାରେ, ମହାପୁରୁଷଙ୍କ ଗ୍ରନ୍ଥରେ? ସତୀ ସୀତା ପଛେ ଅସତୀ ହୋଇବେ, ପର୍ବତେ ଫୁଟିବ ଗଇଁ, ଅଚ୍ୟୁତ ବଚନ ତିଳେ ନଟଳିବ ପାଷାଣର ଗାର ଏ। ଯାହାଙ୍କର କଥା, ଯାହାଙ୍କର ଗ୍ରନ୍ଥ, ଯାହାଙ୍କର ଲେଖା ପାଷାଣର ଗାର, ତାକୁ କିଏ ଅନ୍ୟଥା କରିବ? କେହି ଅନ୍ୟଥା କରିପାରିବ ନାହିଁ। ପୃଥିବୀ ବେନି ଫାଳ ହୋଲେ ହୋଇବ, ଅଚ୍ୟୁତ ବଚନ ମିଥ୍ୟା ନହିବ। ପୃଥିବୀ ଦି ଭାଗରେ ପଛେ ବିଭକ୍ତ ହେଇପାରେ, କିନ୍ତୁ ମହାପୁରୁଷଙ୍କ ବାଣୀ ସତ୍ୟ ସତ୍ୟ ମହାସତ୍ୟ। ତେବେ 5000 ବର୍ଷ ପୂର୍ଣ୍ଣ ସରିଛି, 5126 ବର୍ଷ ଅତିକ୍ରାନ୍ତ ସରିଲାଣି, ଅର୍ଥାତ୍ କଳିଯୁଗ ସରିଲାଣି। ଆମେ କେଉଁ ଯୁଗରେ ଅବସ୍ଥାନ କରିଛେ, କେଉଁ ସମୟରେ ଅବସ୍ଥାନ କରିଛେ, ପରବର୍ତ୍ତୀ ସମୟରେ ଆମେ ସତ୍ସଙ୍ଗକୁ ଏଠି ବିରାମ କରୁଛୁ, ଆଲୋଚନା କରିବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।